ଅବୈଧ ମଦରନ୍ଧାକୁ ବିରୋଧ, ମାଡ଼ ଖାଇଲା ମହିଳା ସଙ୍ଗଠନ। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ଥାନା ଅଞ୍ଚଳର କୁମ୍ଭାରୀ ଗାଁ ପଞ୍ଚାୟତ ଅନ୍ତର୍ଗତ ଟୁଟୁ ବିଜୁ ଗାଁର ଘଟିଛି ଏକ ଅଭାବନୀୟ ଘଟଣା। ବେଆଇନ ଶିକାର ହୋଇଛନ୍ତି ମହିଳା ସଙ୍ଗଠନ ସଦସ୍ୟ। ଏନେଇ ବ୍ରାହ୍ମଣୀଗାଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା ସଙ୍ଗଠନ ଓ ଗ୍ରାମବାସୀ। ସୂଚନା ପ୍ରକାରେ ଟୁଡୁ ବିଜୁ ଗ୍ରାମରେ ବେଆଇନ ଦେଶୀ ମଦ କାରବାର ଦିନକୁ ଦିନ ବଢ଼ୁଥିବା ବେଳେ ଏହାର ପ୍ରଭାବ ବିଶେଷ କରି ପାଠ ପଢ଼ୁଥିବା ନାବାଳକ ଏବଂ ଯୁବଗୋଷ୍ଠୀଙ୍କ ଉପରେ ପଡ଼ୁଛି। ପ୍ରତ୍ୟେକ ଦିନ ମଦ୍ୟପାନ କରି ସ୍ୱାମୀମାନେ ପରିବାରର କଳହ ଝଗଡ଼ା କରିବା ସହ ଘରୁ ବିଭିନ୍ନ ମୂଲ୍ୟବାନ ଜିନିଷଗୁଡ଼ିକ ବିକ୍ରି କରିଦେବା ଭଳି ସମସ୍ୟା ଲାଗି ରହୁଛି। ତେଣୁକରି ରବିବାର ଦିନ ୱାର୍ଡ ସଭ୍ୟ ଲବନ୍ତୀ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଗ୍ରାମର ସ୍ୱୟଂ ସହାୟିକା ଗୋଷ୍ଠୀ, ଯୁବ ସଂଘ, ବୁଦ୍ଧିଜୀବୀ ଓ ଗ୍ରାମ୍ୟ ଭଦ୍ରବ୍ୟକ୍ତିଙ୍କ ଉପସ୍ଥିତିରେ ନିଶା ନିବାରଣ କମିଟି ଗଠନ କରି ବେଆଇନ ମଦ କାରବାର କରୁଥିବା ବ୍ୟକ୍ତିମାନଙ୍କୁ ମଦ କାରବାରରୁ ନିବୃତ୍ତ ରହିବାକୁ ପରାମର୍ଶ ଦେଇଥିଲେ ଏବଂ ଗ୍ରାମକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବାକୁ ଏକ ରେଜୁଲେସନ ପ୍ରସ୍ତୁତ କରି ତାହା ପାଳନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ମଦ କାରବାରରେ ଲିପ୍ତ ଥିବା ବ୍ୟକ୍ତି ସମୂହ କିଛିଦିନ ସମୟ ମାଗିଥିଲେ ମଧ୍ୟ ସେମାନେ ମଦ କାରବାର ବନ୍ଦ କରିନଥିଲେ। ଏହାକୁ ନେଇ ଇନ୍ଦିରା ଗାନ୍ଧୀ ସ୍ୱୟଂ ସହାୟିକା ଗୋଷ୍ଠୀ ସଭାନେତ୍ରୀ ଆରତୀ ମଲ୍ଲିକଙ୍କ ନେତୃତ୍ୱରେ ଗ୍ରାମର 5 ଗୋଟି ମହିଳା ସଙ୍ଗଠନ ଓ ଗ୍ରାମବାସୀମାନେ ମଦ କାରବାରରେ ଲିପ୍ତ ପରିବାରକୁ ଯାଇ ଯାଞ୍ଚ କରିଥିଲେ। ସେମାନଙ୍କ ସତ ସାମ୍ନାକୁ ଆସିବାରୁ ଉତ୍ତ୍ୟକ୍ତ ହୋଇ ସେମାନେ ଗ୍ରାମବାସୀଙ୍କ ଉପରେ ଆକ୍ରମଣ କରିଛନ୍ତି। ସେମାନେ ଘର ସମ୍ମୁଖରେ ପଡ଼ିଥିବା ମେଟାଲ ମାରି ବହୁ ମହିଳାଙ୍କ ମୁଣ୍ଡ ଫଟାଇ ଖଣ୍ଡିଆ ଖାବରା କରିଛନ୍ତି। ମମତା ଦେଶ ମାଝୀ ଓ ପରବାସୀ ମଲ୍ଲିକଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗି ସେମାନଙ୍କୁ ସେମାନଙ୍କ ବ୍ରାହ୍ମଣୀଗାଁ ମେଡିକାଲରେ ଚିକିତ୍ସିତ ହେବା ସହ ବ୍ରାହ୍ମଣୀଗାଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମଦରନ୍ଧା କାରବାରରେ ଲିପ୍ତ ଥିବା ଏବଂ ପଥର ମାଡ଼ରେ ମହିଳା ଗୋଷ୍ଠୀଙ୍କୁ ଘାଇଲା କରିଥିବା 4 ଜଣଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି।
ମୋ ନାମ ସସ୍ମିତା ମଲ୍ଲିକ ଆଉ ଆମ ଗ୍ରାମ ହେଉଛି ଟୁଡୁବିଜୁ। ଆଉ ଆମେ SHG ମହିଳା ସଂଘ। ଆଉ ବାପାମାନେ ଏମିତି ମଦ ରାନ୍ଧୁଥିଲେ, ସେମାନଙ୍କୁ ଆମେ ଜବରଦସ୍ତ ବନ୍ଦ କରୁଥିଲୁ। ସେମାନଙ୍କୁ ଡେଟ୍ ବା ଦେଇଥିଲୁ। ସେମାନଙ୍କର ଡେଟ୍ ଫେଲ୍ ହେଲା ପରେ ବି ଆମେ ତାଙ୍କକୁ ଯାଇକି ଶାନ୍ତି ଶୃଙ୍ଖଳାରେ କହି ଯାଇଥିଲୁ। ସେମାନେ ସେ କଥାକୁ ସେମାନେ ନ ବୁଝି ସୁଝିକି ଆମକୁ ଆମ ଉପରେ ଆକ୍ରମଣ କରିକି ଆମକୁ ମାରା ପିଟା କରିଲେ। ଆଉ ଅଭଦ୍ର ଭାଷାରେ ଆମକୁ ସବୁ ଏତା ଅଖଡ଼ା ଭାଷାରେ କହିଲା ପରେ ବି ଆମେ ଆସିକି ଥାନାରେ ଜଣେଇଲୁ। ଥାନାରେ ଜଣେଇଛୁ ସକାଳଠୁ, କାଲି ରାତି ଠାରୁ ଜଣେଇଛୁ ସିନା, ଆଉ ଏବେ ଯାଇ ଆମର ଷ୍ଟେପ୍ ନେଇନାହାନ୍ତି। ତେଣୁକରି ଆମେ ପୋଲିସ ମାନଙ୍କ ଠାରୁ କ'ଣ କିଛି ପାଇବୁ ବୋଲିକି ଅନୁଗ୍ରହ କରୁଛୁ। 4ଟା ହେଲାଣି ସିନା, ଆମକୁ କିଛି ତଦନ୍ତ ତାଙ୍କେ ଦେଇନାହାନ୍ତି। ତେଣୁକରି ଆମେ ଅପେକ୍ଷା କରୁଛୁ। ଆଉ ସେମାନେ ଦେବେ ନା ନାଇଁ ନା ଆମେ ଜାଣିନୁ। ଆମେ ଆଉ ଅପେକ୍ଷା କରିବୁ 5ଟା 6ଟା ଯାଇ, ତାପରେ ସେ ଲେଖା କ'ଣ ହବ।
ନା ଶାନ୍ତେଶ୍ୱର ମଲ୍ଲିକ, ଗ୍ରାମ ଟୁଡୁବିଜୁ। ଆମ ଟୁଡୁବିଜୁ 5 ନମ୍ବର ୱାର୍ଡରେ ସବୁବେଳେ ଚାରି ପରିବାର ମଦ ରାନ୍ଧିକି କାର ବିକ୍ରୟ କରୁଥିଲେ। କିନ୍ତୁ ତାହାରି ଫଳରେ ଆଉ ବାପା ମା ଓ ଯୁବତୀ ଯୁବକମାନେ ମଦ ପାନ କରି ଅଭ୍ୟାସ ହେଇକି ସମସ୍ତଙ୍କର ପଇସା ପତ୍ର ଏବଂ ଚାଉଳ ଇତ୍ୟାଦି ସାମଗ୍ରୀ ସବୁ କ୍ଷତି ହେବା ଯୋଗୁଁ ଆମର ପଡ଼ିଶା ୱାର୍ଡ ଲୋକ ଆମକୁ ଅଭିଯୋଗ କଲେ ଯେ ମା ସଂଘ ହେଇଛନ୍ତି, ଏଇଟା SHG group ଅଛନ୍ତି, ସେମାନେ କୋଉ କାରଣରୁ ମଧ୍ୟ ଏଇଟା ବନ୍ଦ କରିପାରୁନାହାନ୍ତି କହିବା ଯୋଗୁଁ ମା ମାନେ ସମସ୍ତେ ଯାଇକି ତାଙ୍କୁ କାହିଁକି ମଦ ରାନ୍ଧୁଛୁ ବୋଲି କହିଯିବା ଭିତରେ ସେ ପ୍ରାୟ ସନ୍ଧ୍ୟା 6ଟା ସମୟ ହେଇଥିଲା। ସେ ଅନ୍ଧାର ଆଡ଼ୁ ଇଏ ମେଟାଲ ଗଦା କରିକି ଲୁଚେଇଥିଲା। ସେ ଦୂରଠୁ ଟେକା ମାରି ମାରି 2 ଜଣଙ୍କୁ ଭୟଙ୍କର ଆଘାତ କରିଛି ଆଉ ଅନ୍ୟମାନଙ୍କୁ ଖଣ୍ଡିଆ ଖାବରାରେ ଆଘାତ ହେଇଛି। ଏହାରି ଫଳରେ ଆମେ ଥାନାରେ ରିପୋର୍ଟ ଦେଇଛୁ। ସେଇ ରିପୋର୍ଟ ଅନୁସାରେ କାର୍ଯ୍ୟକାରୀ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିକି ଯଦି କାର୍ଯ୍ୟ ନ ହେବ, ତାହେଲେ ଏହି ବିଷୟ ନେଇକି ପ୍ରଶାସନ ମାନେ ଦାୟୀ ରହିବ ବୋଲି ମୋର ବକ୍ତବ୍ୟ ବନ୍ଦ କରୁଛି।
ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।